ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଆବିର୍ଭାବ ତଥା ଶ୍ରୀମନ୍ଦିର ଉଦ୍ବୋଧନ ଓ ଶ୍ରୀ ବିଗ୍ରହ ପ୍ରତିଷ୍ଠାର ଚତୁର୍ଦ୍ଦଶ ବାର୍ଷିକ ସ୍ମାରକୀ ମହାମହୋତ୍ସବ ଆସନ୍ତା ଜାନୁଆରୀ 23 ତାରିଖ ସୋମବାର ଦିନ ଜଳେଶ୍ୱର ସତ୍ସଙ୍ଗ ବିହାର ପରିସରରେ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବ। ଏନେଇ କେଦାରନାଥ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଦିନ ଓଡ଼ିଶା, ବଙ୍ଗଳା, ଝାଡ଼ଖଣ୍ଡ ରାଜ୍ୟରୁ 20,000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହେବେ। ଏହି ଉତ୍ସବରେ ବ୍ରହ୍ମ ମୁହୂର୍ତ୍ତରୁ ବେଦ ମାଙ୍ଗଳିକି, ନହବତ, ଓଷା କୀର୍ତ୍ତନ, ପ୍ରାତ ବିନତି ଗ୍ରନ୍ଥ ଦ୍ୱିପାଠ ଶୋଭାଯାତ୍ରା ସହ ନଗର ପରିକ୍ରମା, ସଙ୍ଗୀତାଞ୍ଜଳି, ସାଧାରଣ ସଭା, ଚିକିତ୍ସକ ସମ୍ମିଳନୀ, ମାତୃ ସମ୍ମିଳନୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆତସବାଜି କାର୍ଯ୍ୟକ୍ରମ ରହିଛି ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଲୋକପାତ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସତ୍ସଙ୍ଗ ବିହାରର ସଭାପତି ମୁରଲୀଧର ଦାସ, ଗଣେଶ ଚନ୍ଦ୍ର ଜେନା, ପରିମଳ ଭୂୟାଁ, ଭୁବନ ନନ୍ଦ ରାଉଳ, କାହ୍ନୁଚରଣ ମହାନ୍ତି, ଶ୍ରୀମନ୍ତ କୁମାର ଘୋଷ, ଜଳନ୍ଧର ସାହୁ, ସନ୍ତୋଷ କୁମାର ଜେନା, ସୁବ୍ରତ ଘୋଷ ସହିତ ବହୁ ଭକ୍ତ ଉପସ୍ଥିତ ଥିଲେ। ଏହି ସମ୍ମିଳନୀ ମାଧ୍ୟମରେ ଜଳେଶ୍ୱର ତଥା ଜଳେଶ୍ୱର ବାହାରୁ ଲୋକମାନଙ୍କୁ ଆମନ୍ତ୍ରଣ କରିଥିଲେ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଟିକେ ପରିଚୟ ଦେବେ।
ମୁଁ ଶ୍ରୀ କେଦାରନାଥ ମହାନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଜଣେ ଶିଷ୍ୟ।
ଆଜି ଯେଉଁ କାର୍ଯ୍ୟକ୍ରମ ସାମ୍ବାଦିକ ସମ୍ମିଳନୀ ରହିଛି, ସେ ବିଷୟରେ କୁହନ୍ତୁ।
ଆଜିର ଏ ସାମ୍ବାଦିକ ସମ୍ମିଳନୀ ଏବଂ ଜଳେଶ୍ୱରର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସର୍ବସାଧାରଣଙ୍କୁ ନେଇ ଆମେମାନେ ଏଇ ଯେଉଁ ପ୍ରିପାରେଟରୀ ମିଟିଂ କରିଛୁ, ତା'ର ଉଦ୍ଦେଶ୍ୟ ହେଉଛି ଏହି ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆସନ୍ତା ସୋମବାର, ଏଇ ଜାନୁଆରୀ ମାସ 23 ତାରିଖ ଦିନ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଆବିର୍ଭାବ ମହାମହୋତ୍ସବ ଏଠାରେ ଅନୁଷ୍ଠିତ ହେବ ଏବଂ ଏହି ଶ୍ରୀମନ୍ଦିର ପ୍ରତିଷ୍ଠା ସ୍ମାରକୀ ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ 20,000 ଭକ୍ତ ଶ୍ରଦ୍ଧାଳୁ ସମ୍ମିଳିତ ହେବାର ସମ୍ଭାବନା ଅଛି। ଏହି ଉତ୍ସବକୁ ସୁନ୍ଦର ଓ ସାଫଲ୍ୟମଣ୍ଡିତ କରିବା ପାଇଁ ସର୍ବସାଧାରଣଙ୍କର ସହଯୋଗ ତଥା ସର୍ବସାଧାରଣଙ୍କୁ ଆମନ୍ତ୍ରଣ ଜଣାଇବା ପାଇଁ ଆମେମାନେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିବ ସେଥିରେ?
ସେଦିନ ଅତି ପ୍ରତ୍ୟୁଷରୁ ବେଦମାଙ୍ଗଳିକୀ ନହବତଠୁ ଆରମ୍ଭ କରି ପାଲା ପରିବେଷଣ, ସଙ୍ଗୀତାଞ୍ଜଳି ଏବଂ ସର୍ବସାଧାରଣଙ୍କ ପାଇଁ ଗୋଟାଏ ଧର୍ମ ସଭା, ପରବର୍ତ୍ତୀ ସମୟରେ ଡିପି ୱାର୍କସର ସଭା ଏବଂ ଡକ୍ଟର୍ସ କନଫରେନ୍ସ ଗୋଟେ ହେବ, ମାତୃ ସମ୍ମିଳନୀ ହେବ, ସଙ୍ଗୀତାଞ୍ଜଳି ହେବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।